ଜଗତସିଂହପୁର ଜ଼ିଲ୍ଲା ସଦର ମହକୁମା ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ତ୍ରିତୋଲ ଅଂଚଳର ଜଣେ ବ୍ୟକ୍ତିଙ୍କର କରୋନା ପଯେତିଭ ବାହାରିଥିବାରୁ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଘରୋଇ ହସ୍ପିଟାଲକୁ ସିଲ କରାଯାଇ ସମସ୍ତ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ସାନିଟାଇଜର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ତ୍ରିତୋଲ ଅଂଚଳର ଜୈନିକ ବ୍ୟକ୍ତିଙ୍କର କରୋନା ଲକ୍ଷଣ ଦେଖା ଦେବାରୁ ଏକ ଘରୋଇ ଚିକିତ୍ସାଳୟରେ ଡାକ୍ତରଙ୍କର ପରାମର୍ଶ ନେବାକୁ ଆସିଥିଲେ। ଡାକ୍ତର ରୋଗୀର ଲକ୍ଷଣ ଦେଖି ରକ୍ତ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ରକ୍ତ ପରୀକ୍ଷା ରିପୋର୍ଟ ପଜିଟିଭ ଆସିବାରୁ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ପୌର ପରିଷଦ ନିର୍ବାହୀ ଅଧିକାରୀ, ଆଇଆଇସି ପ୍ରମୁଖ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଘରୋଇ ହସ୍ପିଟାଲରୁ ରୋଗୀକୁ ଚିକିତ୍ସା ଲାଗି କିମସ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ କରିଥିଲେ। ହେଲେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀ ସଂସ୍ପର୍ଶ ଆସିଥିବା ବ୍ୟକ୍ତି ବିଶେଷମାନଙ୍କର ନମୁନା ପରୀକ୍ଷା ନିମନ୍ତେ ଅନୁଧ୍ୟାନ ଚାଲିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।